ସବୁ ଜିନିଷପତ୍ର କିଣାକିଣି ସରିଲା କି?
ହଁ, ଜିନିଷ ତ ସବୁ କିଣି ସାରିଛି। ସେ ଦୋକାନୀ ଭାଇଙ୍କୁ ପଇସା ଦେବା ପାଇଁ ତମକୁ ଡାକିବାକୁ ଯାଉଥିଲି।
ହଁ ମାଉସୀ, ଚାଲନ୍ତୁ ଯିବା।
ଆପଣ କ'ଣ କହୁଥିଲେ କି ଆଜ୍ଞା?
ମୁଁ
ଠିକ୍ ଅଛି ତାହେଲେ, ମୁଁ ଏବେ ଆସୁଛି। ଚାଲ।
ପ୍ରଭା ମୋତେ ଚିହ୍ନି ପାରିଲାନି କାହିଁକି? ଇଏ ସେଇ ପ୍ରଭା ତ? ହଁ ତ, ଇଏ ସେଇ ସୁରେଶ ପୂଜାରୀର ସ୍ତ୍ରୀ। ତାହେଲେ ସେ ମୋତେ ଅଚିହ୍ନା ଲୋକ ଭଳିଆ କାହିଁକି ବ୍ୟବହାର କଲା? ଆଉ ତା ଝିଅ କୁଆଡ଼େ ଗଲା?
ମା ସାନ୍ତାଣୀ ଜୁହାର। ସାଆନ୍ତେ ଆପଣଙ୍କୁ ନେବାକୁ ଗାଡ଼ି ପଠେଇଛନ୍ତି।
ଓହ, ଚାଲ। ଏଇ ଆଗରେ ଯୋଉ ଦି ଜଣ ଲୋକ ଯାଉଛନ୍ତି, ସେଇ ଦି ଜଣ କୁଆଡ଼େ ଯାଉଛନ୍ତି ଚାଲ ଆମେ ଦେଖିବା। ତାଙ୍କୁ ଫଲୋ କର।
ଏ ବାକ୍ସରେ ଏମିତି କ'ଣ ଅଛି ଯୋଉଟାକି ଏତେ ଚିକଚିକ୍ କରୁଛି? ଆରେ, ଏ ସବୁ ତ ଭଗବାନଙ୍କ ମୂର୍ତ୍ତି। ତାମାନେ ଏ ସବୁ କ'ଣ ସୁନା? ଆପଣ ଏଠି?
ଶୁଣ, ସିଏ ଯୋଉପଟେ ଯାଉଛନ୍ତି ଦି ଜଣ, ଆମେ ସେଇପଟେ ହିଁ ଯିବା। ତାଙ୍କୁ ଫଲୋ କର, ଦେଖିବା ସେ କୁଆଡ଼େ ଯାଉଛନ୍ତି। ହେଲା, ଚାଲ ଚାଲ, ଫଲୋ କର। ର ର, ଧୀରେ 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 ଚାଲ, ତାଙ୍କ ପଛେ ପଛେ ହିଁ ଚାଲ।
ସତ କଥାଟା ଗୋଟେ ଦୁଷ୍ଟ ମଣିଷକୁ କେତେ ଯେ ବିଚଳିତ କରିଦିଏ, ତାର ପ୍ରମାଣ ଏବେ ଆମ ପିଛା କରି ଆସୁଛି। ହେଲେ ସେ ଦୁଷ୍ଟ ମଣିଷକୁ ସତ କଥାଟା ଜାଣିବା ପାଇଁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଏବେ ନିଜକୁ ପ୍ରସ୍ତୁତ କରୁଛି। ଏ ଦୁଷ୍ଟକୁ ଅଟକେଇବାକୁ ହେଲେ ଏ ପବନ ପୁତ୍ରକୁ ଏବେ ତାର କିଛି କରାମତି ନିଶ୍ଚୟ ଦେଖାଇବାକୁ ହେବ।
ମା ସାନ୍ତାଣୀ, ଧୂଳିଝଡ଼ ବହୁତ ଜୋର ହେଉଛି, ଆଉ ମୁଁ ଆଉ ଆଗକୁ ଗାଡ଼ି ନେଇପାରିବିନି। ମୋତେ ଆଉ କିଛି ଦେଖାଯାଉନି।
ଆରେ, ଏତେ ଜୋର ପବନ କାହିଁକି ହେଲା ଯେ? ଲାଗୁଛି ଯେମିତି ବହୁତ ଜୋରରେ ବର୍ଷା ହବ। ଚାଲ ମାରୁତି, ଝଡ଼ ପବନ ବଢ଼ିବା ଆଗରୁ ଆମେ ଶୀଘ୍ର ଘରକୁ ପଳେଇବା।
ମାଉସୀ, ଏ ଝଡ଼ ପବନ ଯୋଉଠି ହବାର ଥିଲା ସେଇଠି ହେଇଗଲାଣି। ହଁ, ଆପଣ ଏବେ ନିଶ୍ଚିତ ହିଁ ଘରକୁ ଚାଲନ୍ତୁ।
ଆରେ ଆରେ, ସେ ଦି ଜଣ କୁଆଡ଼େ ଗଲେ? ମୁଁ ତାଙ୍କୁ ଏବେ କୋଉଠି ଖୋଜିବି? କାଇଁ, ସେମାନେ ତ ଦେଖାଯାଉନାହାନ୍ତି।
ଯାହା କୁହ ସାଙ୍ଗ, ଆଜି କିନ୍ତୁ ପୁରା ମଜା ଆସିଗଲା। ନା ତମେ ମତେ ଜାଣିଥିଲ ନା ମୁଁ ତମକୁ ଜାଣିଥିଲି। ଏ ମଦ ଆମ ଦି ଜଣଙ୍କୁ ଆଜି ସାଙ୍ଗ କରିଦେଲା। କଥାରେ ନାହିଁ, ନାଲି ପାଣି ନିଶାରେ ଯିଏ ସାଙ୍ଗ ହେଇଥିବ ସେମାନେ ସାରା ଜୀବନ ସାଙ୍ଗ ହେଇକି ରହିବେ। ସାଙ୍ଗ ବେତାଳିଆ।
ପୁରା ଠିକ୍ କହିଲ ସାଙ୍ଗ। ଆଜିଠୁ ତମେ ମୋ ସାଙ୍ଗ ଆଉ ମୁଁ ତୁମ ସାଙ୍ଗ। ଆଜିଠୁ ଆମେ ସାଙ୍ଗ ସାଙ୍ଗ।
ହେଲେ ସାଙ୍ଗ, ମୁଁ ତ ଏଠି ପୁରା ନୂଆ, ଏ ଜାଗା ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ମତେ ଗୋଟେ ସାହାଯ୍ୟ ଦରକାର ଥିଲା।
କି ସାହାଯ୍ୟ ଦରକାର ଥିଲା ତୁମେ କୁହ। ତମେ ମୋତେ ସାଙ୍ଗ କରିଛ ଆଉ ମୁଁ ତମର ସାଙ୍ଗ। ମୁଁ ତମ ପାଇଁ ଦରକାର ପଡ଼ିଲେ ମୋ ଜୀବନ ବି ଦେଇଦେବି ସାଙ୍ଗ।
ଆରେ ନା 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 ନା, ଜୀବନ ଦବା କଥା ମୁଁ କହୁନି। ମତେ ଖାଲି କୁହ ଏଇଠି କୋଉଠି ଗୋଟେ ଭଲ ଫଟୋ ଷ୍ଟୁଡିଓ ଅଛି, ଆଉ ମତେ ଗୋଟେ ଫଟୋ ବନେଇକି ପ୍ରିଣ୍ଟ କରିବାର ଥିଲା।
ଆରେ ସାଙ୍ଗ, ତମେ ଏମିତି କଥା କହୁଛ ଯେମିତି ନଈ କୂଳକୁ ଆସିକି ପାଣି ଖୋଜିଲା ଭଳିଆ। ମୋର ପା ନିଜର ଗୋଟେ ଫଟୋ ଷ୍ଟୁଡ଼ିଓ ଅଛି। ତମର ଫଟୋ ପ୍ରିଣ୍ଟ ମୁଁ କରିଦେବି।
ତମର? ଆରେ ବା, ତମର ଫଟୋ ଷ୍ଟୁଡିଓ ଦୋକାନ ଅଛି? ତାହେଲେ ତ ମୋ କାମଟା ପୁରା ସୁବିଧା ହେଇଯିବ। ଏ ସାଙ୍ଗ, ମୋର ଆଉ ମୋ ଗର୍ଲଫ୍ରେଣ୍ଡର ଦୁଇଟା ଅଲଗା ଅଲଗା ଫଟୋ ଅଛି, ଆଉ ତମେ ଟିକେ ସେ ଦୁଇଟା ଫଟୋକୁ ମିଶେଇ ଦେଇକି ଗୋଟେ ଭଲ ଫଟୋ ପ୍ରିଣ୍ଟ ବାହାର କରିଦେଲେ ଭଲ ହବ। କରିପାରିବ ତ?
ଆରେ ସାଙ୍ଗ, ମୁଁ ପାରିବି ଏ କାମ। ଏଇଟା ମୋ ବାଁ ହାତର ଖେଳ। ତମେ ମୋତେ ଖାଲି ଦୁଇ ଜଣଙ୍କର ଫଟୋ ଆଣି ଦିଅ, ତାପରେ ଦେଖିବ। ସାଙ୍ଗ, ମୁଁ ଏମିତି କାମ ବହୁତ କରିଛି। ତମେ ବ୍ୟସ୍ତ ଜମା ହୁଅନି। ତମେ ଖାଲି ଫଟୋ ଆଣିକି ମୋତେ ଦିଅ, ମୁଁ କାମଟା କରିଦେବି ତମର।
ଆରେ ଭାଇ, ତମେ ଏମିତି କାମ ଆଗରୁ କରିଛ ନା ମୁଁ କହୁଛି ବୋଲି ତମେ ପ୍ରଥମ ଥର କରିବା ପାଇଁ କହୁଛ? ଆଁ ହେଇଠି ନାଇଁ, ମାନେ ମୋ ଗାର୍ଲଫ୍ରେଣ୍ଡକୁ ସେ ଫଟୋଟା ଗିଫ୍ଟ କରିବାର ଅଛି, ସେଇଥିପାଇଁ ଯେମିତି ସେ ଦେଖିଲେ ପୁରା କୁଚକୁଚ ହେଇଯିବ। ଆଚ୍ଛା ସାଙ୍ଗ, ତ ତମ ପାଖରେ କିଛି ପୁରୁଣା ସାମ୍ପଲ୍ ଥିବ ତ?
ନାଇଁ ସାଙ୍ଗ, ସେମିତି ସାମ୍ପଲ୍ କିଛି ମୁଁ ରଖିନି।
ସାଙ୍ଗ, ତମେ ମୋ ପାଇଁ ଏମିତି ଗୋଟେ ଫଟୋ ବନେଇ ପାରିବ?
ଆରେ ସାଙ୍ଗ, ଏଇ ଫଟୋ ପା ମୁଁ ନିଜେ ବନେଇଛି। ସାଙ୍ଗ, ମୁଁ ତମ ପାଇଁ ଏଇ ଫଟୋଟା କରିପାରିବି। ଏଇ ଫଟୋକୁ ମୁଁ ହିଁ କରିଥିଲି। ଏଇ ଦୁଇଟା ବି ଅଲଗା ଅଲଗା ଫଟୋ ଥିଲା। ୟାକୁ ମୁଁ ଦିଅ, ମୁଁ
ଏମିତି ମୁଁ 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 କଣ ହଉଛୁ? ହଁ, ଭଲରେ ଭଲରେ ପଚାରୁଛି, କହିଦେ, ସେ ଫଟୋ ତତେ ବନେଇବା ପାଇଁ କିଏ କହିଥିଲା? ନହେଲେ ମାରି ମାରି ଏଠି ତ ପିଠିରୁ ମୁଁ ଚମଡ଼ା ଉତାରି ଦେବି, ବୁଝିଲୁ? କହ ଜଲ୍ଦି, କହୁଛୁ ନା ନାହିଁ? ହଁ,
ମଲା ମଣିଷ, ଏ ଷ୍ଟୁଡିଓ ବାଲା ତ ଏବେ ଅଜୟ ଆଗରେ ସବୁ କିଛି କହିଦେବ। ଆଉ ଯଦି ସତରେ ସେ ସମରେଶ ଭାଇଙ୍କ ନାଁ ଆଉ ମୋ ନାଁ ଅଜୟକୁ କହିଦେବ, ତାହେଲେ ତ ସବୁ କିଛି ବର୍ବାଦ ହେଇଯିବ। ଏବେ ମୋତେ ଯେମିତି ବି ହଉ ସେ ଲୋକକୁ ଅଟକେଇବାକୁ ହବ। ହଁ, ଯେମିତି ବି ହଉ ଅଟକେଇବାକୁ ହବ।
ଆଚ୍ଛା, ତାହେଲେ ତୁ ଏବେ ଭଲରେ ଭଲରେ ମୁହଁ ଖୋଲିବୁନି ନାଇଁ? ଠିକ ଅଛି, ତୁ ଏବେ କେମିତି ମୁହଁ ଖୋଲିବୁ ସେ ବ୍ୟବସ୍ଥା ମୁଁ କରୁଛି। କହ, କହ ଏବେ।
ନାଇଁ ବାବୁ, ମୋତେ ମାରନ୍ତୁନି, ମୁଁ କହୁଛି, ମୁଁ ସବୁ କହୁଛି। ନାଇଁ ବାବୁ, ମୋତେ ଛାଡ଼ି ଦିଅନ୍ତୁ।
ଜଲ୍ଦି କହ।
ବାବୁ, ମୋତେ ସେ ଫଟୋ ବନେଇବା ପାଇଁ ମୋତେ।
ଅଜୟ, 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 ଏଇ ଅଜୟ, ତୋର କଣ ହେଲା? ଅଜୟ, ଏଇ ଅଜୟ, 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 ନାଇଁ, ଆଖି ଖୋଲ ଅଜୟ, ଆଖି ବନ୍ଦ କରନି ଅଜୟ, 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 ଅଜୟ,
ସୁତେ ସୁତେରେ ସେ ଷ୍ଟୁଡିଓ ବାଲା ମୋ ହାତରୁ ବଞ୍ଚିଗଲା। ହେଲେ ଛାଡ଼, ସେ ଷ୍ଟୁଡିଓ ବାଲା ତ ମୋ ହାତରୁ ଖସିଗଲା। ହେଲେ ଅଜୟ ଦେହରେ ଗୁଳି ବାଜିଛି। ଏକଥା ମୋତେ ସମରେଶ ଭାଇକୁ ଯେମିତି ହେଲେ ଜଣେଇବାକୁ ହବ। ୟେସ୍, ହଁ।
ଅଜୟ, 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 ଏ ଅଜୟ, ଆଖି ଖୋଲ ଅଜୟ, ଅଜୟ, ଏ ଅଜୟ, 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 ଅଜୟ।
ଆପଣ ଏଠି?
ଆକ୍ଚୁଆଲି ମୁଁ ଆମ ଗାଁ ମେଡ଼ିକାଲକୁ ଯାଇଥିଲି, ସେଠି କିଛି ନୂଆ ମେସିନ୍ ଲାଗିବାର ଥିଲା ତ ସକାଳୁ ସେଇଠି ଥିଲି, ଏବେ ଘରକୁ ଫେରୁଥିଲି। ହେଲେ ତମେ ଏଠି କ'ଣ କରୁଛ?
ଭାଇ, ମୁଁ ସେ ଲୋକଙ୍କୁ ଖୋଜିବାକୁ ଆସିଥିଲି, ହେଲେ ଗୋଟେ ଛୋଟ ପିଲାର ତା ବାପାଙ୍କ ଦେହ ଖରାପ ଥିଲା ତ ତାଙ୍କୁ ହସ୍ପିଟାଲ ପଠାଇବା ବ୍ୟବସ୍ଥା କରି ମୁଁ ଏ ରାସ୍ତାରେ ଆସୁଥିଲି। କିନ୍ତୁ ଭାଇ ଦେଖନ୍ତୁ, ମୋତେ ଏଠି କ'ଣ ମିଳିଲା।
ଜ୍ୟୋତି, ଏତେ ଗୁଡ଼େ ସୁନା ମୂର୍ତ୍ତି ଏଠି କେମିତି ଆସିଲା? ଆଉ ଏ ମୂର୍ତ୍ତି ସବୁ ଏ ପେଟିରେ ଭର୍ତ୍ତି କରି ଏଠି କିଏ ଛାଡ଼ି ଯାଇଛି?
ମୁଁ ବି ଠିକ୍ ସେଇ କଥା ଭାବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଭାଇ। ଏତେ ସାରା ସୁନା ମୂର୍ତ୍ତି ଏମିତି ରାସ୍ତା ଉପରେ କିଏ ଛାଡ଼ି ଦେଇ ଯାଇଥାଇପାରେ?
ମୋତେ ଯାହା ଲାଗୁଛି ଏ ନିଶ୍ଚୟ କୌଣସି ମନ୍ଦିରର ମୂର୍ତ୍ତି ହେଇଥିବ। ଭାଇ, ଏବେ ଆମେ କ'ଣ କରିବା? ଏତେ ସାରା ସୁନା ମୂର୍ତ୍ତିକୁ ଏମିତି ରାସ୍ତା ଉପରେ ଛାଡ଼ି ଯିବାଟା ଜମା ବି ଠିକ୍ ନୁହଁ। ଯଦି କେଉଁ ଚୋର କିମ୍ବା ଡକାୟତ ହାତରେ ଏସବୁ ଲାଗିଗଲା, ତାହେଲେ ସେମାନେ ୟାକୁ ବିକ୍ରି କରିଦେବେ।
ହଁ ଜ୍ୟୋତି, ତମେ ଠିକ୍ କହିଛ। ଆମେ ଗୋଟେ କାମ କରିବା, ଚାଲ ଏ ମୂର୍ତ୍ତି ସବୁ ଆମେ ଘରକୁ ନେଇଯିବା। ତାପରେ ଦାଦାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆଗକୁ ପୋଲିସରେ ଜିମା ଦେଇଦେବା। ଚାଲ ଜ୍ୟୋତି, ଚାଲ ଯିବା।
ନାଇଁ ଭାଇ, ଆପଣ ଘରକୁ ଯାଆନ୍ତୁ, ମୁଁ ମୋ କାମ ସାରି ଘରକୁ ଯିବି।
ହେଲେ ଜ୍ୟୋତି, ତମେ ଏକୁଟିଆ ଏମିତି? ଗିଟୁ କ'ଣ ପାଇଁ ମୋତେ ଫୋନ୍ କରିଛି? ହଁ ଗିଟୁ, କହ। କ'ଣ ହେଲା? ହେଲେ ଗିଟୁ, ଏସବୁ କେମିତି ହେଲା? କୋଉଠି ହେଲା ଏସବୁ?
ଭାଇ, କ'ଣ ହେଇଛି? ଗିଟୁ କ'ଣ କହିଲେ?
ଜ୍ୟୋତି, ଅଜୟ ଦେହରେ ଗୁଳି ବାଜିଛି। ଆଉ ବିଟୁ ତାକୁ ଏବେ ହସ୍ପିଟାଲ ନେଇକି ଯାଉଛି।
ମ୍ୟାଡ଼ାମ୍, ଆପଣଙ୍କର ଫୋନ୍ ଠିକ୍ ହେଇଗଲା।
Thank you, thank you so much ଭାଇନା। ଭାଇନା, ଆପଣଙ୍କର କେତେ ପଇସା ହେଲା?
300 ଟଙ୍କା ହେଲା।
ନିଅନ୍ତୁ ଭାଇ।
Thank you.
ଏବେ ଫୋନ୍ ତ ଅନ୍ ହେଇଗଲା। ଏଥିରୁ ଯଦି ସେ ସମରେଶ ଆଉ ସୁରେନ୍ଦ୍ର ବିଷୟରେ କିଛି ବି ଏପଟ ସେପଟ ପ୍ରମାଣ ମିଳେ, ସେ କଥା ମୁଁ ସମସ୍ତଙ୍କ ଆଗରେ କହିଦେବି। ଆଉ ମୋର ପୁରା ବିଶ୍ୱାସ ଯେ ସେ ସୁରେନ୍ଦ୍ର ପାଇଁ ମୋ ଦିଦି ଉପରେ ଘର ଲୋକଙ୍କ ମନରେ ଯେଉଁ ସନ୍ଦେହ ଆସିଛି ତା ନିଶ୍ଚୟ ଦୂର ହେଇଯିବ। ଆଉ ସେ ବଦମାସ ସୁରେନ୍ଦ୍ରର ଅସଲ ଚେହେରା ସମସ୍ତଙ୍କ ଆଗରେ ଖୋଲିଯିବ। ହେ ଭଗବାନ, ଏ ଦି ଜଣ ଏମିତି ବି କାମ କରୁଛନ୍ତି। ଏକଥା ମୁଁ ସମସ୍ତଙ୍କ ଆଗରେ କହିଦେବି, ନହେଲେ ଏ ସମରେଶ ପାଇଁ ଦିନେ ଏଇ ସାମନ୍ତ ସିଂହାର ବଂଶର ବଦନାମ ହେଇଯିବ। ହେଲେ ତା ଆଗରୁ ଏ ଫଟୋ ବିଷୟରେ ମୁଁ ଦିଦିକେ ସବୁ କଥା କହିବି। ତାପରେ ମୋ ଦିଦି ଯାହା କହିବ ମୁଁ ସେୟା କରିବି। ହଁ।
କିଛି କହୁନ କାହିଁକି? କ'ଣ ହେଇଛି ମୋ ଅଜୟଙ୍କର? କୁହ ମତେ। ଡକ୍ଟର, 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 ମୋ ଅଜୟଙ୍କର କ'ଣ ହେଇଛି? ସେ ଠିକ୍ ଅଛନ୍ତି ନା? ସେ ଆଖି ଖୋଲୁନାହାନ୍ତି କାହିଁକି ଡକ୍ଟର? କ'ଣ ହେଇଛି ତାଙ୍କର?
ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ନିଜକୁ ସମ୍ଭାଳନ୍ତୁ। ଆମେ ଅଜୟଙ୍କ ଦେହରୁ ବୁଲେଟ୍ ବାହାର କରିଦେଇଛୁ। Now he is completely out of danger. କିନ୍ତୁ ତାଙ୍କର ହୋସ୍ ଆସିବା ପାଇଁ ହୁଏତ ଆଉ କିଛି ସମୟ ଲାଗିପାରେ।
ଆଉ କେତେ ସମୟ ଲାଗିବ ଡକ୍ଟର? ମୋ ଅଜୟଙ୍କୁ ହୋସ୍ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ସେମିତି ନିର୍ଦ୍ଦିଷ୍ଟ ଭାବେ ମୁଁ କିଛି କହିପାରିବିନି ମ୍ୟାଡ଼ାମ୍। ଅଜୟ ବାବୁଙ୍କର ଯେମିତି ଜଲ୍ଦି ହୋସ୍ ଆସିବ ସେଥିପାଇଁ ଆମର ପୁରା ଟିମ୍ କାମ କରୁଛି। ଆପଣ ବାସ୍ ଧୈର୍ଯ୍ୟ ରଖନ୍ତୁ ଆଉ ଆମ ଟ୍ରିଟମେଣ୍ଟ ପ୍ରୋସେସ୍ରେ ଟିକେ ଆମକୁ କୋଅପରେଟ୍ କରନ୍ତୁ ପ୍ଲିଜ୍। ଅଭିମନ୍ୟୁ ବାବୁ, ଏଇଟା ଗୋଟେ ଫାୟାରିଂ କେସ୍, ତେଣୁ ଆମେ ଆଗ ପୋଲିସକୁ ଇନଫର୍ମ କରିଦେବା କଥା। ଯେହେତୁ ଏଇଟା ଆପଣଙ୍କ ଘର ମ୍ୟାଟର, ସେଥିପାଇଁ ଆମେ ଆଗେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲୁ। ହେଲେ ଆପଣ ଯେତେବେଳେ ଆସିଯାଇଛନ୍ତି, ମୁଁ ଭାବୁଛି ଆପଣ ଲୋକାଲ ପୋଲିସ ସହ କଥା ହେଇଯିବାଟା ଭଲ ହେବ।